ସତ ଓଗାଳିବେ ଅନୁପ ସାଏ। ରିମାଣ୍ଡରେ ନେବା ପରେ ବର୍ଦ୍ଧନ ଟପ୍ପୋଙ୍କ ସହ ମୁହାଁମୁହିଁ ହେବ ଜେରା। ଆଜି ନାର୍କୋ ଟେଷ୍ଟ ଅନୁମତି ଉପରେ ଶୁଣାଣି। ସେପଟେ ଅନୁପଙ୍କ ଘରୁ ଜବତ ହେଲା ଇନୋଭା କାର। ବୋଲେରୋକୁ ଖୋଜିବାକୁ ପୋଲିସ ଟିମ୍ ଗୁଜରାଟ ଯାଇଥିବା ସୂଚନା। ଆଖି ବୁଜିଲେ ଗୁରୁତର ମୀନାକ୍ଷୀ ମିଶ୍ର। ପୁଅର ଗିରଫଦାରୀକୁ ବିରୋଧ କରି ବ୍ରହ୍ମପୁର ଏସ୍ପି ଅଫିସ ସମ୍ମୁଖରେ କରିଥିଲେ ଆତ୍ମହତ୍ୟା ଉଦ୍ୟମ। ପୋଡ଼ି ଯାଇଥିଲା ମୀନାକ୍ଷୀଙ୍କ ଶରୀର 95%। ଫାଶୀ ଟାଳିବାକୁ ନିର୍ଭୟା ଦୋଷୀଙ୍କ ନୂଆ ଚାଲ। ଜେଲ୍ କାନ୍ଥରେ ମୁଣ୍ଡ ବାଡ଼େଇ ନିଜକୁ ଆଘାତ ଦେଲା ବିନୟ ଶର୍ମା। ସାମାନ୍ୟ ଆହତ ପରେ କରାଗଲା ଚିକିତ୍ସା। ଫେବୃଆରୀ 16ରେ ଘଟଣା ଘଟିଥିବା ନେଇ ଜେଲ୍ କର୍ତ୍ତୃପକ୍ଷ ଦେଲେ ସୂଚନା। ତ୍ରିରଙ୍ଗାରେ ସଜେଇ ହୋଇଥିବା ବାପାଙ୍କ ପାର୍ଥିବ ଶରୀର ଦେଖି କୋହ ସମ୍ଭାଳି ପାରିଲେନି ଝିଅ। ସାଲ୍ୟୁଟ୍ ମାରି ବାପାଙ୍କୁ ଜଣାଇଲେ ଶେଷ ସମ୍ମାନ। ହୃଦଘାତରେ ଯାଇଛି ଜୟପୁରର ବିଏସ୍ଏଫ୍ ଯବାନ କୃଷ୍ଣଚନ୍ଦ୍ରଙ୍କ ଜୀବନ। ଏବଂ ଆସନ୍ତାକାଲି ମହାଶିବରାତ୍ରି। ପ୍ରସିଦ୍ଧ ଶୈବପୀଠ ଢେଙ୍କାନାଳ କପିଳାସ ପୀଠରେ ପ୍ରସ୍ତୁତି ଶେଷ। ଶ୍ରୀ ଲୋକନାଥଙ୍କ ପୀଠରେ ଜଳିଲା ବୃହତ୍କାୟ ଦୀପ। 4 ଫୁଟ ଓସାର ଦୀପରେ ରହିଛି 400 ଲିଟର ଘିଅ ଜଳିବାର କ୍ଷମତା।